ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସଟିରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ସମ୍ପର୍କରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ, କ୍ଲାସଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତେଣୁ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଯେଉଁଟାକି ରହିଛି ଖାଦ୍ୟର ଉତ୍ସ, ଖାଦ୍ୟର ଶ୍ରେଣୀ ବିଭାଗ ଏବଂ ଖାଦ୍ୟ ପଦାର୍ଥର ପରିଷ୍କରଣ ସମ୍ପର୍କରେ ଆମେ ଆଲୋଚନା କରିଛେ। ଏବଂ ଆପଣଙ୍କର ଷଷ୍ଠ ଶ୍ରେଣୀ ଇତିହାସ ବହିରୁ ପ୍ରଥମରୁ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ନିଶ୍ଚିତ ଭାବରେ ସେଗୁଡ଼ିକୁ ଯାଇକି ଦେଖନ୍ତୁ ଏବଂ ତା'ର ଲାଭ ଉଠାନ୍ତୁ। ତ ଆସନ୍ତୁ, କାଳ ବିଳମ୍ବ ନକରି ଆଜିର କ୍ଲାସଟିକୁ ଆଲୋଚନା କରିବା। ବର୍ତ୍ତମାନ ପାର୍ବଣ ଋତୁ ଆସୁଛି ପିଲାମାନେ, ପୂଜା ପର୍ବ ଆସୁଛି। ତୁମେ ବିଭିନ୍ନ ପ୍ରକାର ଡ୍ରେସ୍ କିଣୁଛ, ପୋଷାକ କିଣୁଛ, ସାର୍ଟ ପ୍ୟାଣ୍ଟ ସବୁ କିଣୁଛ, ଶାଢ଼ୀ ଲୁଗା ପଟା ସବୁ କିଣା ହେଉଛି ନା ନାହିଁ? ଫ୍ରକ୍ ଡ୍ରେସ୍ ସବୁ କିଣା ହେଉଛି। ତ ତୁମେମାନେ କମେଣ୍ଟ ବକ୍ସରେ ଜଣା ପିଲାମାନେ, ସମସ୍ତେ ଯେଉଁ ଡ୍ରେସ୍ କିଣୁଛନ୍ତି ସବୁ ଏକା ପ୍ରକାର କି ପିଲାମାନେ? ନାଇଁ, ବିଭିନ୍ନ ଡିଜାଇନର, ବିଭିନ୍ନ କଲର୍ର। ଠିକ୍ ଅଛି। ସେଇ ଯେଉଁ ତିଆରି ହେଇଛି ପିଲାମାନେ ଡ୍ରେସ୍ଟା, ତାର ଯେଉଁ ସୂତାଟା ସବୁ ଏକା ପ୍ରକାର କି ପିଲାମାନେ? ଧରିକି ଦେଖିଛ ନା ନାଇଁ? ତୁମେ କେତେ ପ୍ରକାର ଡ୍ରେସ୍ର ମାନେ କପଡ଼ା ଜାଣିଛ ପିଲାମାନେ? କମେଣ୍ଟ ବକ୍ସରେ ଜଣାଅ। ଜଣାଇଲ? ଦେଖ, ଶୀତ ଦିନେ ତୁମେ ଗରମ ବସ୍ତ୍ର ପିନ୍ଧ, ଯେମିତିକି ସ୍ୱେଟର, ମଫଲର, ଟୋପି, ପଶମ ଚାଦର, ନାଇଁ କି? ଗରମ ଦିନେ ସୂତା ବସ୍ତ୍ର, ହାଲକା ବସ୍ତ୍ର ପିନ୍ଧ, ପିନ୍ଧ ନା ନାହିଁ? ଚାଲ ଦେଖିବା ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଏଇ ଯେଉଁ ବସ୍ତ୍ର ଗୁଡ଼ା ତିଆରି ହେଉଛି, କେଉଁ ପ୍ରକାର ବସ୍ତୁରୁ ହେଉଛି ଜାଣିବା। ତୁମେ କହିଲ ପିଲାମାନେ, ଶାଢ଼ୀଟା ତୁମର କେଉଁଥିରୁ ତିଆରି? କେତେକ ଲୋକ କୁହନ୍ତି ଏଇଟା ହେଉଛି ସିଲ୍କ ଶାଢ଼ୀ। ନାଇଁ ନାଇଁ, ଏଇଟା ସୂତା ଶାଢ଼ୀଟା, ଏଇଟା ମାନେ ମିଶା ଶାଢ଼ୀଟା, ମାନେ ତୁମର ଇଏ ବି ରହିଛି, କ'ଣ ସିଲ୍କ ଅଂଶ ଆଉ ସୂତା ଅଂଶ ମିଶିକି ରହିଛି, ଏମିତି କୁହନ୍ତି ନା ନାଇଁ ପିଲାମାନେ? କୁହନ୍ତି। ତ ବର୍ତ୍ତମାନ ଆମେ ଜାଣିବା। ଆଚ୍ଛା ପିଲାମାନେ, କମେଣ୍ଟ ବକ୍ସରେ ଜଣାଇଲ, ତୁମେ ଯେଉଁ ସୁଇଟରଟା ପିନ୍ଧୁଛ ପିଲାମାନେ, ସେଇ ସୁଇଟରଟା କେଉଁଥିରୁ ତିଆରିରେ? କେଉଁଥିରୁ ତିଆରି? କମେଣ୍ଟ ବକ୍ସରେ ଜଣାଇବ। ତ ଦେଖ, ତନ୍ତୁ ଫାଷ୍ଟ ହେଲା ପିଲାମାନେ, ତନ୍ତୁରୁ ତୁମର ସୂତା ତିଆରି ହେଲା। ସେଇ ସୂତାରୁ ପୋଷାକ ଯେମିତି ତୁମର ସ୍ୱେଟର, ମଫଲର ତିଆରି ହେଲା। ତାପରେ ବସ୍ତ୍ରରେ ତୁମର ଏଇ ଯେଉଁ ଶାଢ଼ୀ, ଧୋତି, ଗାମୁଛା, ଥାନକନା ଏଇସବୁ ତିଆରି ହେଲା। ତାପରେ ତୁମର ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଏଇସବୁ ତିଆରି ହେଲା। ତନ୍ତୁରୁ ପୋଷାକ କେମିତି ହେଲା ଜାଣିଲ? ସିଏ ଦେଇଛି ଦେଖ, ସୂତା ଯେଉଁଥିରେ ତିଆରି ହେଇଛି ତାହାକୁ ତନ୍ତୁ କୁହାଯାଏ। ସୂତାରୁ ତୁମର ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହୁଏ। ତାହେଲେ ସୂତା କେଉଁଥିରୁ ତିଆରି? ତାହାକୁ ତନ୍ତୁ କୁହାଯାଏ। ଯେ ତନ୍ତୁରୁ ସୂତା ହୁଏ ଆଉ ସୂତାରୁ ବସ୍ତ୍ର ହୁଏ, ଆମେ ଜାଣିଲେ। ଏଠି ଲେଖିଦେବ ପିଲାମାନେ, ତନ୍ତୁ ଫାଷ୍ଟ, ତନ୍ତୁରୁ ହେଲା ସୂତା, ସୂତାରୁ ହେଲା ବସ୍ତ୍ର। ତାପରେ କେତେ ପ୍ରକାର ତନ୍ତୁ ରହିଛି ଆମେ ସେସବୁ ବିଷୟରେ ଦେଖିବା। ଦେଖ ପିଲାମାନେ, ତୁମେ ଯେଉଁ ସ୍ୱେଟର ପିନ୍ଧୁଛ ଏବଂ ସ୍କୁଲକୁ ଯେଉଁ ପ୍ୟାଣ୍ଟଟା ପିନ୍ଧିକି ଯାଅ ବା ସାର୍ଟ ପିନ୍ଧିକି ଯାଉଛ, ସବୁ ଏକା ପ୍ରକାର କି ପିଲାମାନେ? ଧରିକି ଦେଖ ନା, କନାଟା ହାତରେ ଧରିକି ଦେଖିଲେ ଜାଣିପାରିବ ଏକା ପ୍ରକାର କି ନାଇଁ ନା। ଦେଖ, ପଲିଷ୍ଟର କନା, ତୁଳା କନା, ରେଶମ କନା ଏକା ପ୍ରକାର ତନ୍ତୁରୁ ତିଆରି ନୁହେଁ। ମାନେ ଏଇ ଯେଉଁ କନା ଗୁଡ଼ା ବା ସୂତା ଗୁଡ଼ା କେଉଁଠୁ ତିଆରି ଆମେ ଜାଣିଲେ ତନ୍ତୁରୁ। ତ ଏଇ ଯେଉଁ ପଲିଷ୍ଟର କନାର ଯାହା ତନ୍ତୁ, ରେଶମ କନାର ସେଇ ତନ୍ତୁ ନୁହେଁ, ଭିନ୍ନ ଭିନ୍ନ ତନ୍ତୁ। ଠିକ୍ ଅଛି। ତୁଳା କନାର ବି ବିଭିନ୍ନ ତନ୍ତୁ ରହିଛି। ତ ରେଶମ ପୋକ ଏକ କୋଷ ତିଆରି କରେ। ତ ଏଇ ଯେଉଁ ରେଶମ କନାଟା ବାହାରେ କେମିତି ନା, ରେଶମ ପୋକ ଏକ କୋଷ ତିଆରି କରେ। କୋଷ ଏମିତି ତିଆରି କରେ ପିଲାମାନେ। ତାପରେ କ'ଣ ହୁଏ ନା, ସେଇ କୋଷରୁ ରେଶମ ତନ୍ତୁ ବାହାରେ। ରେଶମ ତନ୍ତୁ ବାହାରିଲା ପରେ ସେଇଠୁ ରେଶମ ସୂତା ବାହାରେ, ତାପରେ ରେଶମ ବସ୍ତ୍ର ତିଆରି କରାଯାଏ। ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର କେଉଁଥିରୁ ତିଆରି ନା ପଶମରୁ ତିଆରି। ପଶମ ତନ୍ତୁରେ ସୂତା ହୁଏ। ପଶମ ତନ୍ତୁରୁ ଫାଷ୍ଟ କି ହୁଏ? ସୂତା ହୁଏ। ତାପରେ ସେଇଠୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ କେଉଁଠୁ ମିଳେ? ପଶମଟା ମେଣ୍ଢା ଲୋମରୁ ମିଳେ। ଏହା ମଧ୍ୟ ଛେଳି, ଚମରି ଗାଈ ଲୋମରୁ ବି ମିଳିଥାଏ। ଖାସ କରି ମେଣ୍ଢା ଲୋମରୁ ମିଳେ। ଠିକ୍ ଅଛି। ସେମିତି ତୁମର ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ। ତୁଳାଟା କ'ଣ? ଗୋଟେ ତନ୍ତୁ। ତୁଳାରୁ ସୂତା ତିଆରି ହେଲା। ସୂତାଟା ଯେଉଁଥିରୁ ତିଆରି ତାକୁ ତନ୍ତୁ କୁହାଗଲା, ନାଇଁ କି?
ଏହା ସାଧାରଣତଃ ଉଦ୍ଭିଦ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ, ଏଇ ଯେଉଁ ତନ୍ତୁ ଗୁଡ଼ା କେଉଁଠୁ ମିଳେ? ପ୍ରାଣୀ। ଯେମିତି ତୁମର ପଶମଟା କାହାଠୁ ମିଳିଲା? ପ୍ରାଣୀ ଠାରୁ। ତୁଳାଟା କେଉଁଠୁ ମିଳିଲା? ଉଦ୍ଭିଦ ପାଖରୁ। ଝୋଟଟା ଉଦ୍ଭିଦ ପାଖରୁ ମିଳିଲା। ରେଶମଟା ପ୍ରାଣୀ ପାଖରୁ ମିଳିଲା, ରେଶମ ପୋକରୁ ତିଆରି ହେଉଛି। ଜାଣିଗଲ ନା? ତୁମେ ଏକା ପ୍ରକାର କନା ଦେଖିଥିବ ପ୍ରାଣୀ ଓ ଉଦ୍ଭିଦରୁ ଯାହାର ତନ୍ତୁ ଆସିନଥାଏ। ଯେମିତିକି ତୁମର ଲାଇଲନ୍ କନା, ପଲିଷ୍ଟର କନା, ଟେରିଲିନ୍ କପଡ଼ା, ଏଇସବୁ ଯେଉଁ ବ୍ୟବହାର କରୁଛ ପିଲାମାନେ, ଟେରିକଟ କପଡ଼ା, ଏଇଗୁଡ଼ା ତନ୍ତୁରୁ, ମାନେ ଏଇ ଯେଉଁ ଆମର ପ୍ରାକୃତିକ ତନ୍ତୁ ଯେଉଁ ରହିଛି ବା ଉଦ୍ଭିଦ ପ୍ରାଣୀରୁ ନୁହେଁ। ତାହେଲେ ଏଗୁଡ଼ା କ'ଣ ନା ଏଗୁଡ଼ା ହେଉଛି କୃତ୍ରିମ ତନ୍ତୁ। ଏଇଗୁଡ଼ା ବୈଜ୍ଞାନିକ ଉପାୟରେ, କୃତ୍ରିମ ଉପାୟରେ ତିଆରି କରାଯାଇଛି, ମଣିଷ ତିଆରି କରିଛି। ଏ ଯେଉଁ ତୁମର ଲାଇଲନ୍, ପଲିଷ୍ଟର, ଟେରିଲିନ୍, ଏଇସବୁ କପଡ଼ା, ଏଗୁଡ଼ିକ ବହୁତ ଟାଣ ଆଉ ସହଜରେ ଛିଣ୍ଡେ ନାହିଁ, ବହୁତ ବର୍ଷ ଯାଏଁ ରହିବ ପିଲାମାନେ। କିନ୍ତୁ ତୁମର ସୂତା ବସ୍ତ୍ରଟା କ'ଣ ହେବ? ଛିଣ୍ଡିଯିବ। କିନ୍ତୁ ଇଏ ଛିଣ୍ଡିବନି। କିନ୍ତୁ କ'ଣ ହୁଏ ନା ଏଗୁଡ଼ିକ ରାସାୟନିକ ପଦାର୍ଥରୁ ଯେହେତୁ ତିଆରି ହେଇଛି, ତ ଶରୀର ଉପରେ ତା'ର କୁପ୍ରଭାବ ପଡ଼େ। ଦେଖିବ, ଚର୍ମ ରୋଗ ହୋଇଥିଲେ ଡାକ୍ତର ଏଇସବୁ ବସ୍ତ୍ର ପିନ୍ଧତେ ମନା କରେ। କୃତ୍ରିମ ବସ୍ତୁ ରିଆକ୍ସନ୍ ହେଇଯାଏ। ଦେଖ, କପା କେତେକ ଉଦ୍ଭିଦଜାତ ତନ୍ତୁ। ଯେଉଁ ତନ୍ତୁ ଉଦ୍ଭିଦ ପାଖରୁ ତିଆରି ହେଇଛି ତାକୁ କୁହାଗଲା ଉଦ୍ଭିଦଜାତ ତନ୍ତୁ। ଆଉ ଯେଉଁଗୁଡ଼ା ତୁମର ପ୍ରାଣୀ ପାଖରୁ ତିଆରି ହେଇଛି, ପ୍ରାଣୀଜ ତନ୍ତୁ। କପା ଗଛ ଦେଖିଛ ନା ପିଲାମାନେ? କପା ଗଛର ଫଳ ପାକଳ ହୋଇଗଲେ ଫାଟିଯାଏ। ସେଇଥିରୁ ତୁଳା ଗୁଡ଼ା ଦେଖିବ ଭିଣି ହେଇକିରି ତୁମର ବୁଲୁଥାଏ। ସେଇ ତୁଳାକୁ ସଂଗ୍ରହ କରାଯାଏ। ତାପରେ ଆଣି କ'ଣ କରାଯାଏ ନା ତୁଳା ହେଉଛି ଉଦ୍ଭିଦଜାତ ତନ୍ତୁ। ତାପରେ ତୁଳାକୁ ସଂଗ୍ରହ କରି ହାତରେ ଛିଡ଼େଇକିରି ଦେଖ କହୁଛି ସେ। ଛିଡ଼େଇ ଦେଖିଲେ କ'ଣ ହେବ ରେ? ତୁଳାଟା ଛିଣ୍ଡିଯିବ। କେଉଁ କେଉଁ କାର୍ଯ୍ୟରେ କପା ତୁଳାକୁ ବ୍ୟବହାର କରିଛ, ତାହାର ଏକ ତାଲିକା କର। ଛାଡ଼ ପିଲାମାନେ, ତୁଳାଟା ତୁମର ସଂଗ୍ରହ ହେଲା, ସେଇ ତୁଳାରୁ ସୂତା ତିଆରି ହେଲା। ସୂତା ତିଆରି ହେଲା ପରେ ତୁମର କ'ଣ ହେଲା? ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହେଲା। ତୁଳାକୁ ଏକ ହାତ ଚଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣି ସେଥିରୁ ମଞ୍ଜିକୁ ବାହାର କରିଦିଆଯାଉଛି। ତାପରେ କପା ଚାଷ ପାଇଁ କେଉଁ ପ୍ରକାର ମୃତ୍ତିକା ଦରକାର ଦେଖ। କୃଷ୍ଣକାର୍ପାସ ମୃତ୍ତିକା ବା କଳା ମୃତ୍ତିକା ଆଉ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। କାହିଁକି ନା ଏହି ମୃତ୍ତିକାର ଜଳଧାରଣ ଶକ୍ତି ଅଧିକ। ତେଣୁ କପା ଚାଷରେ କୃଷ୍ଣକାର୍ପାସ ମୃତ୍ତିକାକୁ ବ୍ୟବହାର କରାଯାଏ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବା ସହଜ ହୁଏ ଏବଂ ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ତୁମର ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ପରୀକ୍ଷାରେ ପଡ଼ିବ ଯେ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ କାହିଁକି ରହିଛି ନା ମହାରାଷ୍ଟ୍ର ଆଉ ଗୁଜୁରାଟରେ ଅଧିକ ସଂଖ୍ୟାରେ କପା ଚାଷ କରାଯାଏ, ତେଣୁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଲୁଗାକଳ ରହିଛି। ତାପରେ ଶିମିଳି ଗଛ ଦେଖିଥିବ, ସେଇଠି ବି ତୁମର ତୁଳା ବାହାରେ। ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ ଆଉ ତୁଳା ବାହାରେ। ଶିମିଳି ଗଛ କେଉଁମାନେ ଦେଖିଛ, କମେଣ୍ଟ ବକ୍ସରେ ଜଣେଇବ। ଦେଖ ଶିମିଳି ଗଛ, ଏଇଟା କପା ଗଛ। ତାପରେ ଝୋଟ ବିଷୟରେ ଜାଣିବା। ଲଳିତା ଗଛ। ଧାନ, ଚାଉଳ ଆଦି ପୁରାଇ ରଖିବା ପାଇଁ ବସ୍ତା ବ୍ୟବହାର କରାଯାଏ, ସେଇଟା ତୁମର ଝୋଟରୁ ତିଆରି। ଠିକ୍ ଅଛି। ଆଜିକାଲି ପ୍ଲାଷ୍ଟିକ୍ ବସ୍ତା ବ୍ୟବହାର କରାଯାଉଛି। ଝୋଟଟା ହେଉଛି ଉଦ୍ଭିଦଜାତ ତନ୍ତୁ। ସରୁ ସରୁ ଡେଙ୍ଗା ଡେଙ୍ଗା ଗଛ ଦେଖିଥିବ, ତାକୁ ନଳିତା ଗଛ କୁହାଯାଏ। ସେଇ ନଳିତା ଗଛରୁ କେମିତି ହୁଏ ଦେଖିବା। ଗାଁରେ, ସହରରେ ଦୀପାବଳି ଦିନ କାଉଁରିଆ କାଠି ଜଳାଯାଏ ପିଲାମାନେ, ପୂର୍ବପୁରୁଷମାନଙ୍କୁ। ଏଇଟା ହେଉଛି ନଳିତା ଗଛର କାଠି। ଠିକ୍ ଅଛି। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହି ଗଛରୁ ଝୋଟ କିପରି ବାହାର କରାଯାଏ ଦେଖିଛ ନା? ନଳିତା ଗଛକୁ କାଟିକିରି ବିଡ଼ା ବନ୍ଧାଯାଏ। ବିଡ଼ା ବାନ୍ଧିଲା ପରେ ଗଡ଼ିଆ ପାଣିରେ 15 ଦିନ ବୁଡ଼େଇ ଦିଆଯାଏ। ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଆଉ ତାକୁ ଖରାରେ ଶୁଖାଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ଆମ ଦେଶର କେଉଁ ଜାଗାରେ ପିଲାମାନେ ନଳିତା ଚାଷ କରାଯାଏ ବେଶୀ? ପଶ୍ଚିମବଙ୍ଗ। ସେମିତି ତୁମର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନଳିତା ଚାଷ କରାଯାଏ। ଝୋଟରୁ କ'ଣ କ'ଣ ତିଆରି ହୁଏ କମେଣ୍ଟ ବକ୍ସରେ ଜଣେଇବ। ତାପରେ ନଡ଼ିଆ ଗଛ ତ ଦେଖିଛ। ଆଉ ନଡ଼ିଆ ଛଡ଼ାଇ ଦେଲେ କ'ଣ ହେବ? ଚୋପା ବାହାରେ, ତାକୁ ନଡ଼ିଆ କତା କୁହାଯାଏ। ଏଇଟା ଗୋଟେ ନଡ଼ିଆ ଗଛର ତନ୍ତୁ। ଏହାକୁ ତୁମର ନଡ଼ିଆ କତାରେ ଦଉଡ଼ି, ରଥ ଟାଣିଲା ବେଳେ ଦେଖିଛ ନା ନାଇଁ? ନଡ଼ିଆ କତା ଦଉଡ଼ି ବ୍ୟବହାର ହୁଏ। ରସି, ପାପୋଛ ଏଇସବୁ ତିଆରି ହୁଏ। ଗଦି ଏଇସବୁ ତିଆରି ହୁଏ। ଝୁଣା ଦେବାରେ ବି ଆମେ ବ୍ୟବହାର କରିଦେଉନି କି? ତନ୍ତୁରୁ ସୂତା ତିଆରି କେମିତି ଅରଟରେ, ଚରଖାରେ କରାହେଉଛି ପିଲାମାନେ ସୂତା ଦେଖୁଛ।
ଗାନ୍ଧିଜୀ ତକଲି ବା ଚରଖାରେ ସୂତା କାଟୁଥିଲେ ଏବଂ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ବର୍ତ୍ତମାନ ତ ମେସିନ୍ ବାହାରି ଯାଉଛି, ଘାଇଁ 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 ହେଇଯାଉଛି। ସୂତାରୁ ବସ୍ତ୍ର ତିଆରି ହେଉଛି। ଦେଖ, ତନ୍ତ ସାହାଯ୍ୟରେ ତୁମର ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତବସ୍ତ୍ର ଆଦି ତିଆରି କରାଗଲାଣି। ସାଇଁ ସାଇଁ ହେଇଯାଉଛି ମେସିନରେ। ଆମ ଓଡ଼ିଶାର ସମ୍ବଲପୁରରେ, ସୋନପୁରରେ, ଆଠଗଡ଼ରେ, ବ୍ରହ୍ମପୁର ଆଦିରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାରେ ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ଠିକ୍ ଅଛି, କେମିତି ବୁଣୁଛନ୍ତି ସ୍ତ୍ରୀ ଲୋକଟା ଦେଖୁଛେ ନା ନାହିଁ? ତାହେଲେ ଆମେ କ'ଣ ଜାଣିଲେ ନା ତୁଳା, ଝୋଟ, ରେଶମ, ପଶମ ଗୋଟେ ଗୋଟେ ତନ୍ତୁ ଏବଂ ଏଗୁଡ଼ା ହେଉଛି ପ୍ରାକୃତିକ ତନ୍ତୁ। ଆଉ ଲାଇଲନ୍, ଟେରିକଟ୍ ଏଇସବୁ କପଡ଼ା ଗୁଡ଼ା କ'ଣ ହେଉଛି ପିଲାମାନେ? କୃତ୍ରିମ ତନ୍ତୁ। ଆଉ ରେଶମଟା କେଉଁଠୁ ତିଆରି ହୁଏ? ରେଶମ ପୋକର କୋଷରୁ ରେଶମ ତନ୍ତୁଟା ତିଆରି ହୁଏ। ସେମିତି ପଶମଟା ମେଣ୍ଢା ଲୋମରୁ ତିଆରି ହେଉଛି, ନୁହେଁ କି? ଆଉ କପା ଚାଷ ପାଇଁ କେଉଁ ମାଟି ଦରକାର? କୃଷ୍ଣ କାର୍ପାସ ମୃତ୍ତିକା ଦରକାର ଆଉ ଆର୍ଦ୍ର ଜଳବାୟୁ। ଝୋଟ ଚାଷ ପାଇଁ ପଟୁ ମାଟି ଆବଶ୍ୟକ। ଆମ ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଆଶା କରୁଛି କ୍ଲାସଟି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ।